କିନ୍ତୁ ବାରମ୍ବାର ଆମେ ଆସୁଛୁ ଏଇଠିକୁ, ଡେଲିଗେସନ୍ ପାଇଁ ଡକା ହେଉଛି, ପ୍ରତିଶ୍ରୁତି ଦିଆହେଉଛି, ପ୍ରତିଶ୍ରୁତିକୁ ହାତରେ ଧରିକି ଖୁସି ହେଇକି ସ୍ମାଇଲ୍ ଆସୁଛି ମୁହଁରେ ଧରିକି ଯାଉଛୁ ଘରକୁ। ଆଜି ସେଇଟା ଆମକୁ ବିଲକୁଲ ବି ଦରକାର ନାହିଁ। ପ୍ରତିଶ୍ରୁତି ଆମେ ଦେଲେ ଆମର କିଛି ଲାଭ ହେବନି, ଆଗକୁ ଆମର କିଛି ଡେଭଲପ୍ ହେବନି। ସେଥିପାଇଁ ଆମେ ଆଜି ଚାହୁଁଛୁ, ଆମକୁ ଯଦି ଲିଖିତ ଆକାରରେ କିଛି ଦେବେ ଦିଅନ୍ତୁ, ନହେଲେ ଆମେ କିଛି ଆଗକୁ ଏଇଠୁ ହିଁ ବିଲକୁଲ ଉଠିବୁନି। ମରିଗଲେ ମରି ପଛେ ଯିବୁ, କିନ୍ତୁ ଏଇ ରାଜରାସ୍ତାରୁ ବିଲକୁଲ ଉଠିବୁନି।
ଯଦି କହିବା, ରାଜ୍ୟରେ ଚାକିରି ବ୍ୟବସ୍ଥାକୁ, ନିଯୁକ୍ତି ବ୍ୟବସ୍ଥାକୁ ନେଇ ବାରମ୍ବାର ଲୋୟାର ପିଏମ୍ଜିରେ ଯୁବକ ଏବଂ ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି। ଆଜି ମଧ୍ୟ ଠିକ୍ ସେମିତି ଏକ ଧାରଣା ଯଦି କହିବା ଲୋୟାର ପିଏମ୍ଜି ଠାରେ ହୋଇଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଦୃଶ୍ୟ ଦେଖାଇବେ। ଏ ହେଉଛନ୍ତି ହିନ୍ଦୀ ଶିକ୍ଷକ ଆଶାୟୀ ସଂଘର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମକର୍ତ୍ତା। ପାଠ ପଢ଼ିଲା ପରେ ଚାକିରି ନ ପାଇ ଆଜି ରାଜରାସ୍ତାରେ ବସିଛନ୍ତି ଶହ ଶହ ଛାତ୍ର, ଯେଉଁଥିପାଇଁ ରାଜରାସ୍ତାରେ ଆଜି ସ୍ଲୋଗାନ ଦେଉଛନ୍ତି, ସରକାର ଆମ ଦାବି ଆପଣ ମାନି ନିଅନ୍ତୁ।
ରାଜ୍ୟରେ ସରକାର ଯିଏ ବି ଆସୁ, ସବୁବେଳେ ସାଧାରଣ ଲୋକ ଏବଂ ଚାକିରି ଆଶାୟୀ ଯୁବକମାନେ ସବୁବେଳେ ଉପେକ୍ଷିତ। 25 ବର୍ଷର ସରକାର ଗଲା, ଅଣ ଓଡ଼ିଆ ସରକାର ଶାସନ କରୁଥିଲେ। ଆମେ ଭାବିଥିଲୁ ଓଡ଼ିଆର ମୁଖ୍ୟମନ୍ତ୍ରୀ ହେଲେ ଆମକୁ ନ୍ୟାୟ ମିଳିବ। ଆମେ କିନ୍ତୁ ଦୀର୍ଘ 10 ବର୍ଷ ହେବ ଗୋଟିଏ ଡିମାଣ୍ଡ ଆମର ରହିଛି ଯେ ହିନ୍ଦୀ ଏବଂ ସଂସ୍କୃତରେ ଅଣ ହିନ୍ଦୀ ସଂସ୍କୃତ ପିଲା, ଯେମିତିକି ଆର୍ଟ୍ସ ସାଇନ୍ସ ପିଲାମାନଙ୍କୁ ନିଯୁକ୍ତି କରାଯାଉଛି। ସରକାରଙ୍କର ବେସିକ୍ ନିୟମ ଥିଲା କି ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତରେ ବିଇଡ଼ି କରିଥିବେ, ସେଇମାନଙ୍କୁ ହିନ୍ଦୀ ସଂସ୍କୃତ ଟିଚର କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଅଣ ଓଡ଼ିଆ ସରକାର ଆ ଦେହରେ ଗୋଟେ କ୍ଲଜ୍ ଯୋଡ଼ିଲା, କ'ଣ କେମିତି ହେଲା ଆମେ ଜାଣିନାହୁଁ। ଆମ ପ୍ରତି ଘୋର ଅନ୍ୟାୟ ହେଲା। ଆମେ ଏହାର ପ୍ରତିବାଦ ଦୀର୍ଘ 3-4 ବର୍ଷ ହେବ କରିଆସୁଛୁ। 10ରୁ 12 ଥର ଆମେ ଷ୍ଟ୍ରାଇକ୍ରେ ବସିଲୁଣି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁଣୁ, କିନ୍ତୁ କୌଣସି ଆମକୁ ଆର ସମାଧାନ ବାଟ ବାହାରୁନି। ଏବେ ଯେଉଁ LTR post ବାହାରିଛି, ଏଇ 30 ତାରିଖରୁ ସେଥିରେ ଆପ୍ଲାଏ ହେବ। କିନ୍ତୁ ଏଇ ବିଜେପି ସରକାର, ଆମେ ଭାବିଥିଲୁ ଆମରି ଓଡ଼ିଆର ଜଣେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତଥାପି ଆମକୁ ନ୍ୟାୟ ମିଳୁନି। ପ୍ରତିଶ୍ରୁତି ମିଳିଲା ଗୋଟେ ମାସ ଭିତରେ ଏଇ ଆଇନରେ ପରିବର୍ତ୍ତନ ଆସିବ, କିନ୍ତୁ ପରିବର୍ତ୍ତନ ଆସୁନାହିଁ। ଆମର ଡିମାଣ୍ଡ ରହିଛି ଯେ ଏଇ ଆଇନକୁ ପରିବର୍ତ୍ତନ କରାଯାଉ, କେବଳ ହିନ୍ଦୀ ସଂସ୍କୃତରେ ଯେଉଁମାନେ ବିଇଡ଼ି କରିଛନ୍ତି ସେଇମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉ।
କହିବା, ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ି ବେକାର ହୋଇ ସରକାରଙ୍କୁ ଆଙ୍ଗୁଠି ଉଠେଇ ପ୍ରଶ୍ନ ପଚାରୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ। କ'ଣ କହିବେ, କାହିଁକି ଆପଣମାନଙ୍କୁ ଆଜି ଆସି ରାଜରାସ୍ତାରେ ବସିବାକୁ ପଡ଼ିଲା, ସରକାର ହାୟ ହାୟ ନାରା କଲା?
ବର୍ତ୍ତମାନ ଆଜି ଆମେ ଏଇଠି ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଆମେ ସ୍ୱତନ୍ତ୍ର ଭାବରେ ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ ଏଠି ଆମେ ଏକତ୍ରିତ ହୋଇଛୁ। ମୁଖ୍ୟ କାରଣ ହେଲା କ'ଣ, ବର୍ତ୍ତମାନ ଆମର ଯେଉଁ LTR ପଦବୀ ବାହାରିବାର ଥିଲା, ସେହା ବର୍ତ୍ତମାନ ବାହାରିଛି 6025 ପୋଷ୍ଟ। ସେହି ପୋଷ୍ଟରେ ବର୍ତ୍ତମାନ ଆମେ ଯେଉଁ ଯୋଗ୍ୟତା ଆମ ପାଖରେ ଅଛି, ତାହା ଆର୍ଟ୍ସ ଶିକ୍ଷକ କିମ୍ବା ବିଜ୍ଞାନ ଶିକ୍ଷକଙ୍କ ପାଖରେ ସେହି ଯୋଗ୍ୟତା ନାହିଁ। ସେମାନେ ଆମ ପୋଷ୍ଟରେ ପକେଇକି ଚାକିରି ପାଇବାର କୌଣସି ପ୍ରକାର ତାଙ୍କର ଅଧିକାର ହିଁ ନାହିଁ ଏବଂ ସେମାନେ ଚାହିଁଲେ ବି ପଢ଼ାଇ ପାରିବେ ନାହିଁ। ସରକାର କ'ଣ ଚିନ୍ତା କରି ତାଙ୍କୁ ସୁଯୋଗ ଦେଇଛନ୍ତି, ସିଏ ହିଁ ଜାଣିଥିବେ। ଆମର ମୁଖ୍ୟ ଗୋଟିଏ ଦାବି ଯେ ଆମର କେବଳ ହିନ୍ଦୀ ଏବଂ ସଂସ୍କୃତ ପିଲାମାନେ ଆମ ପୋଷ୍ଟରେ ହିଁ କେବଳ ଆପ୍ଲାଏ କରିବା ପାଇଁ ହିଁ ଉପଯୁକ୍ତ ହୋଇପାରିବେ ଏବଂ ଅନ୍ୟ ପିଲାମାନଙ୍କୁ ସୁଯୋଗ ନ ଦିଆଯାଉ। ସେମାନଙ୍କୁ ସୁଯୋଗ ଦେଲେ ଆମେ ଏଇ ରାଜରାସ୍ତାରେ ଏଇ ଯେଉଁ ଷ୍ଟ୍ରାଇକ୍ ରହିଛି, ଏଇଟା କଣ୍ଟିନ୍ୟୁ ବଳବତ୍ତର ରହିବ ଏବଂ ସରକାରଙ୍କୁ ଆମେ ଚେତେଇ ଦେବୁ ଆମର ମାନେ ଛାତ୍ରମାନଙ୍କର ବଳ କ'ଣ।
ଯଦି କହିବା, ପୂର୍ବରୁ ଆପଣମାନଙ୍କ ଭଳି ହଜାର ହଜାର ଛାତ୍ରମାନେ ଲୋୟାର ପିଏମ୍ଜି ଆସି ଧାରଣା ଦେଉଛନ୍ତି, ପର ପରିସ୍ଥିତିରେ ତାଙ୍କୁ ବୁଝାସୁଝା କରି ପଠାଇ ଦିଆଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆପଣଙ୍କୁ ଯଦି ସେଭଳି ପ୍ରଲୋଭନ ଦେଖାଗଲା?
ଆମକୁ ସେମିତି ପ୍ରଲୋଭନ ଦେଖିଲେ ଆମେ ତ କୌଣସି ପ୍ରକାର ରାଜରାସ୍ତାରୁ ଉଠିବା ନାହିଁ। ପୁଣି ଥରେ ଆମେ ସରକାରଙ୍କୁ ଆମେ ଚେତେଇ ଦେବୁ ଯେ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ଅବସ୍ଥା ହେଲା, ଯଦି ବି ବିଜେପି ସରକାର ସେମିତି କରନ୍ତି, ତାଙ୍କୁ ପୁଣି ଥରେ ପତନ ଆଭିମୁଖୀ ହେବାକୁ ପଡ଼ିବ। ସେଥିପାଇଁ ସରକାର ନିଜେ ଚିନ୍ତା କରନ୍ତୁ, ପ୍ରକୃତରେ ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ ହେବା ପାଇଁ କ'ଣ ଯୋଗ୍ୟତା ରହିବା ଦରକାର, ସେ ନିଜେ ଚିନ୍ତା କରନ୍ତୁ ଏବଂ କେଉଁମାନେ ହିଁ ପ୍ରକୃତରେ ସେଇ ବିଷୟ ଗୁଡ଼ାକୁ ପଢ଼ାଇ ପାରିବେ, ସେଇଟା ସରକାର ନିଜେ ଚିନ୍ତା କରିବେ ଏବଂ ଆର୍ଟ୍ସ ଏବଂ ବିଜ୍ଞାନ ଶିକ୍ଷକମାନେ ଯେଉଁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଉଛନ୍ତି, ତାଙ୍କୁ ସେଥିରୁ ବିଚ୍ୟୁତି କରିବେ। ଏହା ହିଁ ଆମର ସରକାରଙ୍କ ପାଖରେ ଦାବି ରହିବ ଏବଂ ଶୁଣିବେ ବୋଲି ଆମର ସରକାରଙ୍କ ପାଖରେ ଆଶା ଅଛି ଏବଂ ସରକାର ନିଶ୍ଚିତ ଭାବରେ ଶୁଣିବେ।
ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ଆପଣ ପ୍ରତିବାଦ କରୁନଥିଲେ?
ସେତେବେଳେ ଆମର ପ୍ରତିବାଦ ନଥିଲା, ସେତେବେଳେ ସେମିତି ଆମର ରେଜୁଲେସନ୍ ଆସିନଥିଲା କି ସେମାନଙ୍କୁ ସୁଯୋଗ ଦିଆଯାଉନଥିଲା। ବର୍ତ୍ତମାନ ସରକାର ଯେଉଁ ରେଜୁଲେସନ୍ ବାହାର କରିଛନ୍ତି, ସେ ସେଇଥିରେ ମେନସନ୍ କରିଛନ୍ତି ଯେ ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ସରକାରଙ୍କୁ ସେଇ ଜିନିଷ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଆମ ସବଜେକ୍ଟ କୌଣସି କାରଣରେ ପଢ଼ାଇ ପାରିବେ ନାହିଁ। ଯଦି ବର୍ତ୍ତମାନ ଆମ ସମ୍ମୁଖକୁ ଆଣି ଦେଖିବେ ଆର୍ଟ୍ସ ଟିଚର ଆମ ଆଗରେ ସେ ସଂସ୍କୃତ ପଢ଼ାଇ ପାରିବେ, ଆମେ ମାନିଯିବୁ ସେ ପ୍ରକୃତ ଶିକ୍ଷକ।
ଆପଣ ଧାରଣା ଦେବା ଆଗରୁ ସରକାରଙ୍କୁ ଦାବିପତ୍ର ଦେଇଥିଲେ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲେ?
ନିଶ୍ଚିତ ଭାବରେ ଆମେ ଭେଟିଥିଲୁ ସାର୍।
ପାଇଥିଲେ?
ସେ ତାଙ୍କୁ ଭେଟିବା ପରେ ସେ ଆମକୁ ଜଣାଇଥିଲେ ଯେ ତୁମେ ଯାହା କହୁଛ ଏହା ପ୍ରକୃତ ଉପଯୁକ୍ତ କଥା, ବାସ୍ତବିକ କଥା, କେବଳ ତୁମେମାନେ ହିଁ ଏଇ ପଦବୀ ପାଇଁ ଉପଯୁକ୍ତ ପଦବାଚ୍ୟ ଏବଂ ତୁମମାନଙ୍କୁ ସେଇ ପଦବୀରେ ହିଁ ରଖାଯିବ ଏବଂ ଅନ୍ୟମାନଙ୍କୁ ଦିଆଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ରେଜୁଲେସନ୍ ବାହାର କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ସେଥିରୁ ବାଦ ଦିଆଯାଉ ଏବଂ ଆମେମାନେ ହିଁ କେବଳ ହିନ୍ଦୀ ସଂସ୍କୃତ ପିଲାମାନେ ଆମ ପୋଷ୍ଟ ପାଇଁ ଆମେ ହିଁ ଏଲିଜିବୁଲ୍ ରହିବୁ। ଏହା ହିଁ ସରକାରଙ୍କ ପାଖରେ ଆମର ଦାବି ରହିବ ଏବଂ ଅନୁରୋଧ ମଧ୍ୟ କରିବୁ।
ଧନ୍ୟବାଦ। ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା ଭାଇଙ୍କର ପ୍ରତିକ୍ରିୟା, କେଉଁଠି ନା କେଉଁଠି ରାଜ୍ୟ ସରକାର ସବୁ କଥା ମାନିଲା ପରେ କେଉଁଠି ନା କେଉଁଠି ଏକ ମିଛ ପ୍ରତିଶ୍ରୁତିର କଥା ଉଠୁଛି। ପରବର୍ତ୍ତୀ କଥା ଯଦି କହିବା, ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କାହିଁକି ସେ ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଲେ।
ଆଜ୍ଞା ନମସ୍କାର, ମୋ ନାଁ ଆକ୍ଚୁଆଲି ଐଶ୍ୱର୍ଯ୍ୟା ଷଡ଼ଙ୍ଗୀ, ମୁଁ ବଲାଙ୍ଗୀରରୁ ଆସିଛି। ପ୍ରଥମେ ତ ମୁଁ କହିବି, ସରକାର ଆକ୍ଚୁଆଲି ଦେଖନ୍ତୁ କାହା ପାଇଁ ସରକାର, ଆକ୍ଚୁଆଲି ଜନତା ପାଇଁ, ଜନତାଙ୍କୁ ଫୋକସ୍ କରିକି ହଉ ସରକାର। ଆମେ ଚାହିଁଲୁ, ଆମର ଏଇ ମାନେ ଯୁବପିଢ଼ି ଚାହିଁଲେ କି ହଁ, ଆମର ସରକାରଟା ଚେଞ୍ଜ ହଉ। ସରକାରଙ୍କର ଆମର ଇଚ୍ଛାରେ ଆମେ ସରକାରଟାକୁ ଚେଞ୍ଜ କଲୁ। ତଥାପି ସେ ଆମେ ଆମର ଯାହା ଦରକାର, ଆମେ ଯାହା ଚାହୁଁଛୁ, ସେଇଟାକୁ ସେ ପୂରଣ କରୁନି। ସେ ମାନେ ପ୍ରତିଶ୍ରୁତି କରିଥିଲା କି 100 ଦିନରେ ହଁ ଆମର ଏଇ ଏଇ କାର୍ଯ୍ୟ ଅଛି ଆଉ ଏ କାର୍ଯ୍ୟକୁ ଆମେ ପୂରଣ କରିବୁ। ସେ କରୁଛି, କିନ୍ତୁ ଆମର ଶିକ୍ଷକ ସଂଘ ପାଇଁ ପୁରାପୁରି ନିଶ୍ଚୟ ପୁରା ଟୋଟାଲ 100% ଆଖିଟା ସେ ବନ୍ଦ କରିକି ଶୋଇପଡ଼ିଛି। କଥାଟା କ'ଣ ଦେଖନ୍ତୁ, ଆମେ ଆକ୍ଚୁଆଲି ହିନ୍ଦୀରୁ ବିଲଙ୍ଗସ୍ କରୁଛୁ, ଅଧା ଭାଇ ଭଉଣୀମାନେ ସାଂସ୍କ୍ରିଟରୁ ବିଲଙ୍ଗସ୍ କରୁଛନ୍ତି। ଆମେ ହିନ୍ଦୀରେ ସାଂସ୍କ୍ରିଟରେ ବିଏଡ଼୍ କରିଛୁ, 10thରେ ସାଂସ୍କ୍ରିଟ ବିଏଡ଼୍, ସାଂସ୍କ୍ରିଟ ହିନ୍ଦୀ ସବଜେକ୍ଟ, +2ରେ, +3ରେ, ଆଉ MEd, PG, ବିଏଡ଼୍ଠୁ ନେଇକି ସବୁ ଆମର ହିନ୍ଦୀ ଆଉ ସାଂସ୍କ୍ରିଟ ଖାଲି ବିଷୟ ନେଇକି ପଢ଼ିଛୁ। ସେ ଏତିକି ହେଲା ପରେ ବି ଆମର ସରକାର କ'ଣ କରିଛି କି ସେ ଅଣ ହିନ୍ଦୀ ଶିକ୍ଷକ, ଯେଉଁକି କଳା ହେଲା, ବିଜ୍ଞାନ ହେଲା, ଟୋଟାଲ ସମସ୍ତଙ୍କୁ ଆସିକି ଆମର ହିନ୍ଦୀ ସାଂସ୍କ୍ରିଟ ବିଷୟରେ ପୁରଉଛି। କାରଣ କ'ଣ? ଆମର ପିଲା ନାହିଁ। କିଏ କହିଲା ଆମର ପିଲା ନାହିଁ? ଟୋଟାଲ ଆମର ଯେତେ ବି ହିନ୍ଦୀ ବିଷୟରେ ଆମର ଯେଉଁଠି ଯେଉଁଠି ପଢ଼ା ହେଉଛି, ଯେମିତି କଟକ ହେଲା, ଆଗ୍ରା ହେଲା, ଆମର DPHPS ଆମର ଆନ୍ଧ୍ରା ହେଲା, ଟୋଟାଲ ଗୋଟେ ବର୍ଷକୁ ଆଜ୍ଞା 1200 1300 ପିଲା ସେଇଠି ବାହାରୁଛନ୍ତି। ମାନେ କେମିତି ପ୍ରମାଣ ତାଙ୍କୁ ଦିଆଯିବ ଯେ ଆମର ପିଲା ନାହିଁ? ପିଲା ଟୋଟାଲି ଅଛନ୍ତି, କିନ୍ତୁ ତାଙ୍କର ଖାଲି କହିବା କଥା ପିଲା ନାହିଁ, ହିନ୍ଦୀଟା ଅଣ ହିନ୍ଦୀ ପିଲାଙ୍କୁ, ଅଣ ସଂସ୍କୃତ ପିଲାକୁ ଆଣିକି ପୁରଉଛନ୍ତି। ମୁଁ ଗୋଟେ କଥା କହିବି ସରକାରଙ୍କୁ ଯେ ମନେ କରାଯାଉ ଗୋଟେ ଅଛନ୍ତି ଡକ୍ଟର ଆମର, ଆଉ ଗୋଟେ ଅଛନ୍ତି ସିଲେଇବାଲା, ଦୁଇ ଜଣ କଇଁଚିଟା ଧରନ୍ତି, କିନ୍ତୁ ଦୁଇ ଜଣ ତ ଅପରେସନ୍ କରିପାରିବେ ନାହିଁ। ଜଣେ ଅପରେସନ୍ କରିବ, ଜଣେ ଖାଲି ସିଲେଇବାଲା କପଡ଼ା କାଟିବ। ଆମେ ଆଉ ସିଲେଇବାଲାକୁ ତ ଦେଲେ ସେ ଅପରେସନ୍ ସକ୍ସେସଫୁଲ୍ କରିବନି। ସେଇ ପ୍ରକାର ଆମର ବ୍ୟବସ୍ଥା ଅଛି, ଆମର ଅବସ୍ଥା ଅଛି ଶିକ୍ଷକ ଆଶାୟୀ ସଂଘରେ। ମାନେ କ'ଣ ହେଉଛି, ସାଂସ୍କ୍ରିଟ ଆଉ ହିନ୍ଦୀ ବିଷୟରେ ନେଇକି ଅଣ ହିନ୍ଦୀ ଶିକ୍ଷକକୁ, ଯେଉଁକି କଳା, PCM, CBZ, total ସମସ୍ତଙ୍କୁ ଆଣିକି ଆମ ଏଇଠି ପୁରେଇଛନ୍ତି। ମୋର ଆଶା ଏବଂ ଭରସା ଅଛି ଯେ ଶିକ୍ଷକ ଆମର ସରକାର ଆମର କଥା ଶୁଣିବେ ଆଉ ଆମର ଆଶା ଭରସାକୁ ଏଠି ରଖିବେ, ଆମ ଘରକୁ ଯିବୁ।
ଆଗାମୀ ଦିନରେ ଯଦି ଆପଣଙ୍କ
ସାର୍, ଏଇଟା ଥରେ ନୁହେଁ, ଅନେକ ଥର ହେଲାଣି। ଥରେ ନୁହେଁ, ଦୁଇ ଥର ନୁହେଁ, ବାରମ୍ବାର ଏଇଟା ଜିନିଷଟା ହେଉଛି। ଖାଲି ଆମକୁ ଆପ୍ଲିକେସନ୍ ଦିଆହେଇଛି ଅନେକ ଥର, ଗ୍ରିଭାନ୍ସ ଯାଇଛୁ ଅନେକ ଥର, ମାନେ ଷ୍ଟ୍ରାଇକ୍ ବି ହେଇଛି, କେସ୍ ବି ଆମର ଫାଇଲଟା ହେଇଛି, କିନ୍ତୁ ବାରମ୍ବାର ଆମେ ଆସୁଛୁ ଏଇଠିକୁ, ଡେଲିଗେସନ୍ ପାଇଁ ଡକା ହେଉଛି, ପ୍ରତିଶ୍ରୁତି ଦିଆହେଉଛି, ପ୍ରତିଶ୍ରୁତିକୁ ହାତରେ ଧରିକି ଖୁସି ହେଇକି ସ୍ମାଇଲ୍ ଆସୁଛି ମୁହଁରେ ଧରିକି ଯାଉଛୁ ଘରକୁ। ଆଜି ସେଇଟା ଆମକୁ ବିଲକୁଲ ବି ଦରକାର ନାହିଁ। ପ୍ରତିଶ୍ରୁତି ଆମେ ଦେଲେ ଆମର କିଛି ଲାଭ ହେବନି, ଆଗକୁ ଆମର କିଛି ଡେଭଲପ୍ ହେବନି। ସେଥିପାଇଁ ଆମେ ଆଜି ଚାହୁଁଛୁ, ଆମକୁ ଯଦି ଲିଖିତ ଆକାରରେ କିଛି ଦେବେ ଦିଅନ୍ତୁ, ନହେଲେ ଆମେ କିଛି ଆଗକୁ ଏଇଠୁ ହିଁ ବିଲକୁଲ ଉଠିବୁନି। ମରିଗଲେ ମରି ପଛେ ଯିବୁ, କିନ୍ତୁ ଏଇ ରାଜରାସ୍ତାରୁ ବିଲକୁଲ ଉଠିବୁନି।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ ଏ ଥିଲା ଚାକିରି ଅପେକ୍ଷାରେ ଥିବା ଜଣେ ସଂସ୍କୃତ ଏବଂ ହିନ୍ଦୀ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। କେଉଁଠି ନା କେଉଁଠି ରାଜ୍ୟ ସରକାର ବାରମ୍ବାର ତାଙ୍କୁ ଭଣ୍ଡାଉଛନ୍ତି। ଯେଉଁ କଥା ବର୍ତ୍ତମାନ ସେ କହୁଥିଲେ କି ତାଙ୍କର ଯେଉଁ ସଂସ୍କୃତ ବିଭାଗର ନିଯୁକ୍ତି ଅଛି ତାକୁ ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି, ଯେଉଁଥିପାଇଁ କି ସେମାନେ ନିଯୁକ୍ତିରୁ ଚାକିରିରୁ ବର୍ଜିତ ହେଉଛନ୍ତି। ସର୍ବୋପରି ଆଗାମୀ ଦିନରେ ଦେଖିବାକୁ କେବଳ ବାକି ରହିଲା ସରକାର ତାଙ୍କ ପ୍ରତିଶ୍ରୁତିରେ କେତେ ପ୍ରତିଶ୍ରୁତିବଦ୍ଧ ରହୁଛନ୍ତି ଏବଂ ସରକାର ଏଇ ଛାତ୍ରଛାତ୍ରୀମାନଙ୍କର ଦୁଃଖକୁ କେତେ ବାର ବୁଝୁଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଶିବସୁନ୍ଦରଙ୍କ ଯିବା, ରାଜଧାନୀ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।